ଅକ୍ଷୟଙ୍କୁ କଟାକ୍ଷ କଲେ ହାସ୍ୟ ଅଭିନେତା କପିଲ ଶର୍ମା। ତେବେ ଆଗକୁ ଆସୁଥିବା ଅକ୍ଷୟଙ୍କର ନୂଆ ଫିଲ୍ମ ପୃଥ୍ୱୀରାଜରେ ଅକ୍ଷୟଙ୍କ ରୋମାନ୍ସକୁ ନେଇ କିଛି ଏମିତି କଥା କହିଛନ୍ତି କପିଲ ଶର୍ମା। ସେ କହିଛନ୍ତି ଯେ ଏବେ ଅକ୍ଷୟଙ୍କ ବୟସ 54 ବର୍ଷ ହୋଇଥିବା ବେଳେ ପୃଥ୍ୱୀରାଜରେ 25 ବର୍ଷୀୟା ମନୁଷୀ ଚିଲ୍ଲାଙ୍କ ବିପକ୍ଷରେ ସେ ନଜର ଆସିଛନ୍ତି। ତେବେ ଯେହେତୁ ଅଭିନେତା ଦ କପିଲ ଶର୍ମା ଶୋରେ ଲାଟେଷ୍ଟ ଏପିସୋଡରେ ନଜର ଆସିଥିଲେ, ଯେଉଁଠାରେ ସେ ହାସ୍ୟ ଅଭିନେତାଙ୍କ ଦ୍ୱାରା ଟ୍ରୋଲର ଶିକାର ହୋଇଥିଲେ। ଏହାକୁ ଏପିସୋଡର ଏକ କ୍ଲିପ୍ ରେଡିଟ୍ରେ ସେୟାର କରାଯାଇଥିଲା। ଏଥିରେ କପିଲ କହିଥିଲେ ଯେ ସେ ଯେତେବେଳେ ସ୍କୁଲରେ ପାଠ ପଢୁଥିଲେ, ସେତେବେଳେ ଅକ୍ଷୟ କିପରି ମାଧୁରୀ ଓ ଆୟେଶା ଉଲ୍ଲାଙ୍କ ସହ ପରଦାରେ ଅଭିନୟ କରୁଥିଲେ। ଏହା ସହିତ କପିଲ ଆହୁରି ମଧ୍ୟ କହିଛନ୍ତି ଯେ ଯେତେବେଳେ ସେ କଲେଜରେ ବି ପାଠ ପଢୁଥିଲେ, ସେତେବେଳେ ଅକ୍ଷୟ ବିପାଶା ବାସୁ ଏବଂ କ୍ୟାଟ୍ରିନା କୈଫଙ୍କୁ ପରଦାରେ ରୋମାନ୍ସ କରୁଥିବାର ଦେଖୁଥିଲେ। ଏବେ ସେ ସ୍କ୍ରିନରେ କୃତି ସାନନ, କିଆରା ଆଡଭାନୀ ଏବଂ ମନୁଷୀଙ୍କ ସହ ରୋମାନ୍ସ କରିବାର ଦେଖିବାକୁ ପାଉଛନ୍ତି। ଏହାକୁ ନେଇ କପିଲ ଅତି ମଜାଳିଆ ଢଙ୍ଗରେ ତାଙ୍କୁ କହିଥିଲେ, "हम तो बस इनके हीरोइन के इंटरव्यू के लिए ही पैदा हुए हैं।" ତେବେ ଅନ୍ୟପଟେ ଯେମିତି ଅତରଙ୍ଗୀର ପ୍ରମୋସନ ସମୟରେ କପିଲ ତାଙ୍କଠାରୁ ପ୍ରାୟ 30 ବର୍ଷ ସାନ ସୈଫଙ୍କ ଝିଅ ସାରା ଅଲି ଖାନଙ୍କ ସହ କାମ କରିବା ପାଇଁ ଅକ୍ଷୟଙ୍କ ନିକଟରେ ସମାନ ଜବାବ ଦେଇଥିଲେ। ଏଥିସହ କେତେକ ୟୁଜର୍ସ ଅକ୍ଷୟଙ୍କୁ ପ୍ରଶ୍ନ କରିଥିଲେ ଯେ ଚଳଚ୍ଚିତ୍ରରେ ଲିଙ୍ଗବାଦୀ ସଂସ୍କୃତି କେବେ ବଦଳିବ? ଅନ୍ୟମାନେ ଏହାକୁ ନେଇ ବ୍ୟବସାୟକୁ ଦାୟୀ କରିଥିଲେ। ସେଭଳି ପୁରୁଣା ଅଭିନେତ୍ରୀମାନଙ୍କୁ ଯୁବକମାନଙ୍କ ବିପକ୍ଷରେ ଅଭିନୟ କରିବାକୁ କେହି ବି ଅଟକାଇ ନାହାନ୍ତି। ପ୍ରଡ୍ୟୁସରମାନେ ଅନୁଭବ କରନ୍ତି ଯେ ଆର୍ଥିକ ଦୃଷ୍ଟିରୁ ସକ୍ଷମ ହେବ ନାହିଁ। ଏଥିସହ ଜଣେ ପ୍ରଶଂସକ ଲେଖିଛନ୍ତି ଯେ ଏଥିପାଇଁ ଦର୍ଶକଙ୍କୁ ଦାୟୀ କରନ୍ତୁ, ଅଭିନେତାଙ୍କୁ ନୁହେଁ। ତେବେ ଚନ୍ଦ୍ରପ୍ରକାଶ ଦ୍ୱିବେଦୀଙ୍କ ଦ୍ୱାରା ନିର୍ଦ୍ଦେଶିତ ପୃଥ୍ୱୀରାଜ ଯୋଦ୍ଧା ରାଜା ପୃଥ୍ୱୀରାଜ ଚୌହାନଙ୍କ ବୀରତ୍ୱ ଉପରେ ଧ୍ୟାନ ଦେଇଥିଲେ। ଅକ୍ଷୟ ଟାଇଟୁଲାର ଭୂମିକାରେ ଅଭିନୟ କରୁଥିବା ବେଳେ ମନୁଷୀ ଚିଲ୍ଲା ସନଗୀତା ଭୂମିକାରେ ଅଭିନୟ କରୁଛନ୍ତି। ପୃଥ୍ୱୀରାଜରେ ସଞ୍ଜୟ ଦତ୍ତ, ସୋନୁ ସୁଦ, ଆଶୁତୋଷ ରାଣା, ସାକ୍ଷୀ ତନୱାର, ମନବୟ ବିଜୟ ଏବଂ ଲଲିତ ତିୱାରୀ ମଧ୍ୟ ଅଭିନୟ କରିବାର ନଜର ଆସିଛନ୍ତି। ୟଶରାଜ ଫିଲ୍ମସ ଦ୍ୱାରା ନିର୍ମିତ ଏହି ଚଳଚ୍ଚିତ୍ରଟି ଜୁନ୍ 3ରେ ରିଲିଜ ହେବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।